ଆପଣ ସମସ୍ତେ ତ ଟ୍ରେନରେ ଯାତ୍ରା କରିଥିବେ। ଜଙ୍ଗଲ, ନଦୀ, ଗାଁ ଏବଂ ପାହାଡ଼ର ଛାତି ଚିରି ଯାଉଥିବା ଟ୍ରେନରେ ଯାତ୍ରା କରିବାର ମଜା ନିଆରା। ଦୂରରୁ ଶୁଭୁଥିବା ଟ୍ରେନର ହର୍ଣ୍ଣ ଏହି ମଜାକୁ ଦ୍ୱିଗୁଣିତ କରିଥାଏ। ହେଲେ କେବେ ଧ୍ୟାନ ଦେଇ ଶୁଣିଛନ୍ତି ଟ୍ରେନରେ କେତେ ପ୍ରକାରର ହର୍ଣ୍ଣ ବାଜିଥାଏ? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଜଣାଇବୁ କେତେ ପ୍ରକାରର ହର୍ଣ୍ଣ ମାରିଥାଏ ଟ୍ରେନ୍ ଏବଂ ଏହି ହର୍ଣ୍ଣ ଗୁଡ଼ିକର ଅର୍ଥ କ'ଣ। କେବଳ ଷ୍ଟେସନରେ ପହଞ୍ଚିବା ଏବଂ ଛାଡ଼ିବା ବ୍ୟତୀତ ଅନ୍ୟ ସମୟରେ ମଧ୍ୟ ଟ୍ରେନ୍ ହର୍ଣ୍ଣ ମାରିଥାଏ। ଏବେ ଆସନ୍ତୁ ନଜର ପକାଇବା ଟ୍ରେନ୍ କେତେ ପ୍ରକାରର ହର୍ଣ୍ଣ ମାରିଥାଏ ଏବଂ ଏହାର ସବୁ କାରଣ କ'ଣ। ସାଧାରଣତଃ ଟ୍ରେନ୍ 11 ପ୍ରକାରର ହର୍ଣ୍ଣ ମାରିଥାଏ। ଗୋଟିଏ ଛୋଟ ହର୍ଣ୍ଣ। ଗୋଟିଏ ଛୋଟ ହର୍ଣ୍ଣ ମାରିବାର ଅର୍ଥ ହେଉଛି ମୋଟରମ୍ୟାନ୍ ଟ୍ରେନ୍କୁ ୟାର୍ଡକୁ ନେଇକି ଯିବ, ଯେଉଁଠାରେ ଟ୍ରେନ୍କୁ ସଫା କରାଯିବା ସହ ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ କରାଯିବ। ଦୁଇଟି ଛୋଟ ହର୍ଣ୍ଣ। ଯେତେବେଳେ ମୋଟରମ୍ୟାନ୍ ଦୁଇଟି ଛୋଟ ହର୍ଣ୍ଣ ଦିଏ, ତେବେ ଏହାର ଅର୍ଥ ହେଉଛି ଯେ ଟ୍ରେନ୍ ଆରମ୍ଭ କରିବା ପାଇଁ ରେଳ ସିଗ୍ନାଲକୁ ପଚାରିବାକୁ ଗାର୍ଡକୁ ସିଗ୍ନାଲ ଦେଉଛି। ତିନୋଟି ଛୋଟ ହର୍ଣ୍ଣ। ଏହି ହର୍ଣ୍ଣ ଖୁବ୍ କମ୍ ଥର ଦେଇଥାଏ ମୋଟରମ୍ୟାନ୍, କାରଣ ତିନୋଟି ଛୋଟ ହର୍ଣ୍ଣ ଦେବାର ଅର୍ଥ ହେଉଛି ଯେ ନିୟନ୍ତ୍ରଣ ହରାଇ ସାରିଛି ଟ୍ରେନ୍ ଏବଂ ଗାର୍ଡକୁ ତୁରନ୍ତ ଭ୍ୟାକ୍ୟୁମ୍ ବ୍ରେକ୍ ଦେବାକୁ ପଡ଼ିବ। ସେହିପରି ଚାରୋଟି ଛୋଟ ହର୍ଣ୍ଣ। ଚାରୋଟି ଛୋଟ ହର୍ଣ୍ଣ ଦେବାର ଅର୍ଥ ହେଉଛି ଟ୍ରେନ୍ରେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ତାହା ଆଉ ଆଗକୁ ଯାଇପାରିବ ନାହିଁ। ଗୋଟିଏ ଲମ୍ବା, ଗୋଟିଏ ଛୋଟ ହର୍ଣ୍ଣ। ଏହି ହର୍ଣ୍ଣ ମାରିବାର ଅର୍ଥ ହେଉଛି ମୋଟରମ୍ୟାନ୍ ଇଞ୍ଜିନ୍ ଆରମ୍ଭ କରିବା ପୂର୍ବରୁ ବ୍ରେକ୍ ପାଇପ୍ ସିଷ୍ଟମକୁ ସେଟ୍ କରିବାକୁ ଗାର୍ଡକୁ ସଂକେତ ଦେଉଛି। ସେହିପରି ଦୁଇଟି ଲମ୍ବା ଏବଂ ଦୁଇଟି ଛୋଟ ହର୍ଣ୍ଣ। ଏହାର ଅର୍ଥ ମୋଟରମ୍ୟାନ୍ ଇଞ୍ଜିନ୍ର ନିୟନ୍ତ୍ରଣ ନେବା ପାଇଁ ଗାର୍ଡକୁ ସଂକେତ ଦେଉଛି। ଲଗାତାର ହର୍ଣ୍ଣ। ଟ୍ରେନ୍ ଅନେକ ଷ୍ଟେସନରେ ନ ଅଟକି ନନ୍ଷ୍ଟପ୍ ଯିବାବେଳେ ଯାତ୍ରୀଙ୍କୁ ସତର୍କ କରିବା ପାଇଁ ଲଗାତାର ହର୍ଣ୍ଣ ମରାଯାଇଥାଏ। ଦୁଇଟି ବିରାମ ସହିତ ଦୁଇଟି ହର୍ଣ୍ଣ। ଟ୍ରେନ୍ ରେଲୱେ କ୍ରସିଂ ଦେଇ ଯିବାବେଳେ ଏହି ହର୍ଣ୍ଣ ପଥଚାରୀଙ୍କୁ ସତର୍କ କରିବା ପାଇଁ ଦିଆଯାଇଥାଏ। ଦୁଇଟି ଲମ୍ବା ଏବଂ ଛୋଟ ହର୍ଣ୍ଣ। ଟ୍ରେନ୍ ଟ୍ରାକ୍ ପରିବର୍ତ୍ତନ କରିବା ବେଳେ ମୋଟରମ୍ୟାନ୍ ଏହି ହର୍ଣ୍ଣ ମାରିଥାଏ। ଦୁଇଟି ଛୋଟ ଏବଂ ଗୋଟିଏ ଲମ୍ବା ହର୍ଣ୍ଣ। ଏହାର ଅର୍ଥ କୌଣସି ଯାତ୍ରୀ ଟ୍ରେନ୍ର ଚେନ୍କୁ ଟାଣୁଛନ୍ତି କିମ୍ବା ଗାର୍ଡ ଭ୍ୟାକ୍ୟୁମ୍ ବ୍ରେକ୍ ଟାଣିଛନ୍ତି। ସେହିପରି ଛଅ ଥର ଛୋଟ ହର୍ଣ୍ଣ। କୌଣସି ସମସ୍ୟାରେ ପଡ଼ିଗଲେ ଏହି ବିପଜ୍ଜନକ ହର୍ଣ୍ଣ ମାରିଥାଏ ମୋଟରମ୍ୟାନ୍।